ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ସେଣ୍ଟ୍ରାଲ ହଲ୍ରେ ଉଭୟ ଗୃହକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। 150 କୋଟିରୁ ଅଧିକ ଟିକାକରଣ ଲାଗି କଲେ ପ୍ରଶଂସା। କହିଲେ, ରେଳବାଇ, ରାଜପଥ ଓ ବିମାନ ଭିତ୍ତିଭୂମି ବିକାଶ ପାଇଁ ସରକାର କାମ କରୁଛନ୍ତି। ସେପଟେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଅଭିବୃଦ୍ଧି ହାର 9.2% ଲକ୍ଷ୍ୟ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ। ମୈନପୁରୀର କରହଲ ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଅଖିଳେଶ ଯାଦବ। ଅଳ୍ପ କିଛି ଦଳୀୟ ସମର୍ଥକଙ୍କ ସହିତ ନାମାଙ୍କନ କଲେ ସପା ମୁଖ୍ୟ। 100 କୋଟି ଟଙ୍କା ଠକେଇ ଅଭିଯୋଗରେ ମହିଳା ଗିରଫ। ଦିଆ ଡାଇରୀ ଏଗ୍ରୋ ପ୍ରୋସେସର୍ସର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋ ଗିରଫ। ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଭିନ୍ନ କମ୍ପାନୀଠୁ ଅମୃତା ଓ ତାଙ୍କ ସ୍ୱାମୀ ଜାଲ କାଗଜପତ୍ର ଦେଇ ଠକିଥିବା ଅଭିଯୋଗ। ପିଏମ୍ ଆବାସ ପାଇଁ ପୁଣି ଚିଠି ଲେଖିଲେ ସରକାର। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଚିଠି। ଫନି ପ୍ରଭାବିତଙ୍କ ଲାଗି 1,84,000 ଘର ଯୋଗାଇ ଦେବାକୁ ଦାବି। ଓଡ଼ିଶାକୁ ଅବିଚାର କରାଯାଉଥିବା ଅଭିଯୋଗ। ରାଜଧାନୀରୁ ଜମତରା ଗ୍ୟାଙ୍ଗ ଗିରଫ ଘଟଣା। ତିନି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ। ଓଡ଼ିଶା ଲିଙ୍କ ନେଇ ହେବ ପଚରାଉଚରା। କେଉଁଠୁ ଅପରେଟ୍ ହେଉଥିଲା ନେଟୱାର୍କ, ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 959 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। 2,09,000 ପଜିଟିଭ। ସଂକ୍ରମଣ କମୁଥିବାରୁ କାଲିଠୁ ବିଭିନ୍ନ ରାଜ୍ୟରେ କୋହଳ ହୋଇପାରେ କଟକଣା। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଚାରି ନୂଆ ବିଚାରପତି। ଚାରି ବରିଷ୍ଠ ଆଡଭୋକେଟ୍ ଭି ନରସିଂହ, ସଞ୍ଜୟ କୁମାର ମିଶ୍ର, ବିରଜା ପ୍ରସନ୍ନ ଶତପଥୀ ଏବଂ ରମଣ ମୁରହରିଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ମାଡ୍ରାସ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ମୁନୀଶ୍ୱର ନାଥ ଭଣ୍ଡାରୀ।